ବରଫ ପାଲଟିଲା କାର। ବରଫରେ ଆଚ୍ଛାଦିତ ହେଲା ପୁରା କାର, ଯାହାର ଚିତ୍ର ହେଉଛି ଭାଇରାଲ। ନ୍ୟୁୟର୍କରେ ବରଫ ଝଡ଼ ଦେଖିବାକୁ ମିଳିଛି। ପରିସ୍ଥିତି ଏପରି ହୋଇଛି ଯେ ଯେଉଁ ଜିନିଷ ରଖିଲେ ବରଫ ପାଲଟି ଯାଉଛି। ଏବେ ସୋସିଆଲ ମିଡିଆରେ ଏକ କାରର ଫଟୋ ଭାଇରାଲ ହେଉଛି, ଯାହା ପୁରା ବରଫରେ ଆଚ୍ଛାଦିତ ହୋଇଛି। ଏହି ଚିତ୍ର ସୋସିଆଲ ମିଡିଆରେ ସେୟାର କରାଯିବା ପରେ ଏବେ ଏହା ଖୁବ୍ ଭାଇରାଲ ହେଉଛି। ନ୍ୟୁୟର୍କ ହାମ୍ବର୍ଗର ଏରି ହ୍ରଦ ନିକଟରେ ପାର୍କିଂ ହୋଇଥିବା ଅନେକ କାରରେ ଏହି ସପ୍ତାହ ପୂର୍ବରୁ ବରଫର ଏକ ମୋଟା ଆବରଣ ପଡ଼ିଯାଇଛି। ନ୍ୟୁୟର୍କରେ ତାପମାତ୍ରା ହ୍ରାସ ପାଇବା ପରେ ଏରି ହ୍ରଦରେ ଘଣ୍ଟା ପ୍ରତି 47 ମାଇଲରୁ ଅଧିକ ପବନ ବହିବା ପରେ ଏହି ଅସାଧାରଣ ଘଟଣା ଘଟିଛି। କାର ଉପରେ ବହୁ ମାତ୍ରାରେ ହ୍ରଦ ପାଣି ପଡ଼ିଥିଲା, ଯାହା ଶେଷରେ ବରଫରେ ପରିଣତ ହୋଇଥିଲା। ଶୀତଳ ତାପମାତ୍ରା ଏବଂ ପ୍ରବଳ ପବନର ମିଶ୍ରଣ ଯୋଗୁଁ ହ୍ରଦର ପାଣି ବରଫ ପାଲଟି ଯାଇଛି। ସାଧାରଣତଃ ଏହା ବହୁତ କମ୍ ସମୟ ପାଇଁ ଘଟେ, ଯେଉଁଥିପାଇଁ ଅଳ୍ପ ସମୟ ମଧ୍ୟରେ ପ୍ରବଳ ତୁଷାରପାତ ହୋଇଥାଏ। ବରଫର ଏକ ମୋଟା ସ୍ତର କିପରି କାର ଛାତରୁ ଚକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ହୋଇଛି, ତାହା ସ୍ପଷ୍ଟ ଜଣାପଡ଼ୁଛି। ଚକଗୁଡ଼ିକ ମଧ୍ୟ ଭୂମିରେ ବରଫ ପାଲଟି ଯାଇଛି। ଲୋକମାନେ ଏହି ଚିତ୍ର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ଦେଖିବା ପରେ ଭିନ୍ନ ଭିନ୍ନ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ମୁଁ ହ୍ରଦ ନିକଟରେ ନାହିଁ। ହ୍ରଦର ଏହି ପ୍ରକାରର ପ୍ରଭାବ ମୁଁ ଆଦୌ ଅନୁଭବ କରିବାକୁ ଚାହେଁ ନାହିଁ।" ଆଉ ଜଣେ ୟୁଜର୍ସ କହିଛନ୍ତି, "କି ଚମତ୍କାର ଦୃଶ୍ୟ!" ଏହି ଚିତ୍ରକୁ ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।